ଏବେ ଖୋଲିବନି ସ୍କୁଲ, 10ଟି ରାଜ୍ୟରେ ଅନଲାଇନ୍ କ୍ଲାସ୍ର ଆରମ୍ଭ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏମିତିରେ ପ୍ରଶ୍ନ ଉଠୁଛି ଯେ ଏଭଳି ପରିସ୍ଥିତିରେ କ'ଣ ପିଲା ସ୍କୁଲ ଯାଇପାରିବେ? ତାଜା ସୂଚନା ଅନୁସାରେ ଅଧିକାଂଶ ରାଜ୍ୟରେ ତ ଏମିତି ହେବା ପରିଲକ୍ଷିତ ହେଉନାହିଁ। ଆଉ ଏବେ ଅନଲାଇନ୍ କ୍ଲାସ୍ ମଧ୍ୟ ଆରମ୍ଭ ହୋଇସାରିଛି। ଦିଲ୍ଲୀ ସମେତ ପଞ୍ଜାବ, ପଣ୍ଡିଚେରୀ, ଗୁଜରାଟ, ହିମାଚଳ ପ୍ରଦେଶ, ଚଣ୍ଡିଗଡ଼, ହରିୟାଣା, ମହାରାଷ୍ଟ୍ର, କର୍ଣ୍ଣାଟକ ଓ ରାଜସ୍ଥାନରେ ଏନେଇ ନିଷ୍ପତ୍ତି ମଧ୍ୟ ହୋଇସାରିଛି। ବିଶେଷ ଭାବରେ ପ୍ରଥମରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଏବେ ସ୍କୁଲକୁ ଆସିବାକୁ ନେଇ ବିଚାର ଆଦୌ କରାଯିବ ନାହିଁ। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବି କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ସେହି ରାଜ୍ୟରେ ବି ସ୍କୁଲ ଖୋଲିବା ନେଇ କୌଣସି ପରିସ୍ଥିତି ପରିଲକ୍ଷିତ ହେଉନାହିଁ।